ରାଜସ୍ୱ ନିରୀକ୍ଷକଙ୍କ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କଲେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉଁରି ଓ ହଳଦୀଡିହ ପଞ୍ଚାୟତରେ ଦୀର୍ଘଦିନ ଧରି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନଥିବାରୁ ଲୋକମାନେ ନିଜର ଜମି ଜମା କାର୍ଯ୍ୟ ପାଇଁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରମିଳା ମଲ୍ଲିକ ପୂର୍ବ ସରକାରଙ୍କ ସମୟରେ ରାଜସ୍ୱ ମନ୍ତ୍ରୀ ଥିବାବେଳେ ଏହି ଅଞ୍ଚଳର ଲୋକମାନଙ୍କ ଅସୁବିଧାକୁ ଆଖି ଆଗରେ ରଖି ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହ ଆଲୋଚନା କରି ଦୁଇ ପଞ୍ଚାୟତର ମଧ୍ୟସ୍ଥଳ ଡିହକୁଳା ହାଟ ନିକଟରେ ଏକ ନୂତନ କାର୍ଯ୍ୟାଳୟ ମଞ୍ଜୁର କରିଥିଲେ, ଯାହାର ଆଜି ଶୁଭାରମ୍ଭ କରାଯାଇଛି।
ଆଜି ଡିହକୁଳା ହାଟଠାରେ ନୂତନ ଭାବରେ ଆର୍ଆଇ ସର୍କଲ ଖୋଲାଯାଇଛି। ଆର୍ଆଇ ଅଫିସଟି ଖୋଲିବା ପାଇଁ ଲକ୍ଷ୍ମୀନାରାୟଣ କ୍ଲବର ପିଲାମାନେ ତାଙ୍କର ଘର ଦାନ କରିଛନ୍ତି। ଟେମ୍ପୋରାରୀ ସେଠି ଅଫିସ ଚାଲିବ, ପରମାନେଣ୍ଟ ଘର ହେଲା ପର୍ଯ୍ୟନ୍ତ ସେ ଅଫିସରେ କ୍ଲବରେ ଚାଲିବ। ଏବଂ ଏ ଅଫିସଟି ନିର୍ଦ୍ଦିଷ୍ଟ ଭାବରେ ଚାଷୀମାନଙ୍କ ପାଇଁ ଏବଂ ମା ଭଉଣୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ କାମରେ ଲାଗିବ। ଦୂର ଦୂରାନ୍ତକୁ ସେମାନେ ଯାଉଥିଲେ, ଫତେପୁରକୁ ଯାଉଥିଲେ, ପ୍ରୀତିପୁର ଯାଉଥିଲେ, ସେମାନଙ୍କୁ ପାଖ ହେବ। ତାଙ୍କର ଜମିଜମା କାର୍ଯ୍ୟ ସହିତ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଚାଷୀମାନଙ୍କର ଏ କାମରେ ନିଶ୍ଚିତ ଭାବରେ ଲାଗିବ।
ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।